ନମସ୍କାର, ମୁଁ ସନ୍ଦୀପ ମିଶ୍ର, ବାସ୍ତୁ ଏକ୍ସପର୍ଟସ୍, ଏଟିଏସ୍ ନ୍ୟୁଜ୍ର ବାସ୍ତୁ ଜ୍ଞାନ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଜମି କିଣିବା ସମୟରେ କେଉଁ ଦିଗ ପ୍ରତି ଆପଣଙ୍କର ଧ୍ୟାନ ନିହାତି ରହିବା ଦରକାର। ସେ ବିଷୟରେ ଜାଣିବା ପୂର୍ବରୁ ଏଟିଆର୍ ନ୍ୟୁଜ୍ର ଫେସବୁକ୍ ପେଜ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜମି କିଣିବା ସମୟରେ ବହୁ ଦିଗ ପ୍ରତି ଆମର ଧ୍ୟାନ ନିହାତି ରଖିବା ଦରକାର, କିନ୍ତୁ ତା ଭିତରେ କେଉଁ ଦିଗ ପ୍ରତି ଧ୍ୟାନଟା ନିହାତି ରଖିବା ଦରକାର, ସେ ବିଷୟରେ ନିହାତି ଜାଣିବା ଦରକାର। ଆମେ ଯେତେବେଳେ ଜମି କିଣୁଛେ, ସେତେବେଳେ ସେ ଜମିରେ ଆପଣଙ୍କର ଯେତେବେଳେ ଦେଖୁଛନ୍ତି ନାଳ, ଆପଣଙ୍କ ତା ପାଖକୁ ଲାଗି ଯଦି ନାଳ କିଛି ରହିଛି, ଆଉ ସେହି ନାଳ ଯଦି ଆପଣଙ୍କ ଜମିର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରହିଛି, ତାହେଲେ ସେଭଳି ଦିଗରେ ଯଦି ଜମି ଆପଣ କିଣୁଛନ୍ତି, ସେଇ ଜମିରେ ଆପଣ ଘର କଲେ ଆପଣଙ୍କ ଘରର ଯେଉଁ ଫାଇନାନ୍ସିଆଲ, ଯେଉଁ ଆର୍ଥିକ ଅବସ୍ଥା ଯେଉଁ ଥାଏ, ସେ ଅବସ୍ଥା କେଉଁଠି ନା କେଉଁଠି ଆପଣଙ୍କର ଖସିବା ଆରମ୍ଭ ହୁଏ ବା ଆର୍ଥିକ ଅବସ୍ଥା ଦୁରବସ୍ଥା ଯାଏ ବା ରୋଗ ଆପଣଙ୍କ ଘରକୁ ମାଡ଼ି ବସେ। ତ ପ୍ରତ୍ୟେକ ଜମି କିଣିବା ସମୟରେ ଯଦି ଡ୍ରେନେଜର ବ୍ୟବସ୍ଥା ରହିଛି, ତାହେଲେ ଉତ୍ତର ଆଉ ପୂର୍ବ ଦିଗରେ ଯଦି ଡ୍ରେନେଜର ବ୍ୟବସ୍ଥା ରହିଛି, ସେଭଳି ଜମିକୁ ଯଦି ଆପଣ କିଣୁଛନ୍ତି, ତାହେଲେ ଆର୍ଥିକ ଅବସ୍ଥା ସୁଧାରେ ଆଉ ଆପଣଙ୍କର ପ୍ରୋଗ୍ରେସ ବା ପ୍ରଗତି ଉପରକୁ ଆପଣଙ୍କୁ ଆସ୍ତେ ଆସ୍ତେ ସ୍ଥାନାନ୍ତରିତ ହୁଅନ୍ତି। କିନ୍ତୁ ଯଦି ଆପଣ ଜମି କିଣିବା ସମୟରେ ଦକ୍ଷିଣ କିମ୍ବା ପଶ୍ଚିମରେ ଆପଣଙ୍କର ରହିଛି ନାଳର ବ୍ୟବସ୍ଥା, ତାହେଲେ ଆସ୍ତେ ଆସ୍ତେ ଆପଣଙ୍କର ଫାଇନାନ୍ସିଆଲ ଏକ୍ସପେଣ୍ଡିଚର୍ସ ଏବଂ ଆପଣଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁ ଆପଣଙ୍କୁ ମାଡ଼ି ବସେ ଏବଂ ସେଇ ଘରେ ରହିଲା ପରେ ଆପଣଙ୍କର ଆର୍ଥିକ ଅନଟନ ଆଡ଼କୁ ଆସ୍ତେ ଆସ୍ତେ ମାଡ଼ିଯାଆନ୍ତି। ତ ସେଭଳିଆ ଜାଗାକୁ ଯେତେବେଳେ କିଣିବା ପାଇଁ ମନସ୍ଥ କରିଛନ୍ତି, ତାହେଲେ ଡେଫିନେଟଲି ବାସ୍ତୁ ଏକ୍ସପର୍ଟସକୁ ପଚାରିବେ ଏବଂ ତାର ନିରାକରଣ, ତାର ପ୍ରତିକାର ବ୍ୟବସ୍ଥା କରିସାରିଲା ପରେ ସେଭଳି ଜାଗାକୁ କିଣିଲେ ହିଁ ଆପଣ ଉପକୃତ ହେଇପାରିବେ। ନଚେତ୍ ଯଦି ଆପଣଙ୍କର ବର୍ତ୍ତମାନ ଘର କରିସାରିଛନ୍ତି ଏବଂ ସେଇ ଦିଗରେ ଅଲରେଡ଼ି ଆପଣଙ୍କ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ନାଳର ବ୍ୟବସ୍ଥା ରହିଯାଇଛି, ତାହେଲେ ଆପଣ ଚେଷ୍ଟା କରିବେ ଆପଣଙ୍କର ଦକ୍ଷିଣ କିମ୍ବା ପଶ୍ଚିମ କାନ୍ଥର ଯେଉଁ ଦିଗରେ ଆପଣଙ୍କର ନାଳ ଅଛି, ଯଦି ଗୋଟେ କନଭେକ୍ସ ମିରର ବା ବାଗୁଆ ମିରରକୁ ଆପଣ ସ୍ଥାପନ କରୁଛନ୍ତି, ତାହେଲେ ଏଇଭଳି ଯଦି ଅସୁବିଧା ଦେଇକି ଆପଣ ଯାଉଛନ୍ତି, ସେ ଅସୁବିଧାରୁ ଆପଣ ନିଜକୁ ମୁକ୍ତି କରିପାରିବେ ଆଉ ନିଜକୁ ଆସ୍ତେ ଆସ୍ତେ ଫାଇନାନ୍ସିଆଲ ଗ୍ରୋଥ ଆଡ଼କୁ, ଡେଭଲପ ଆଡ଼କୁ ନେଇପାରିବେ।